ପ୍ରଥମ କଥା ହେଲା ଯେ ପ୍ରତିବର୍ଷ ଭଳି ଆମେ ଏ ବର୍ଷ ମଧ୍ୟ ଚାହୁଁଛୁ ଯେ ଅଧିକ ଶବ୍ଦଯୁକ୍ତ ବାଣ ନ ଫୁଟାଇବା ପାଇଁ, ଯେମିତିକି ବାଣର ସର୍ବାଧିକ ଯେଉଁ ସାଉଣ୍ଡ ପ୍ରେସର ଲେଭେଲ୍ 125 ଡେସିବେଲରୁ ଅଧିକା ନ ହେବା, ଏବଂ ସେଥିପାଇଁ ସବୁ ବିଭିନ୍ନ ଚେକ୍ ବି କରାହେଉଛି। ଆଉ ୟାକୁ ଆମେ ବାଣ ଫୁଟା ସମୟଟାକୁ 7ରୁ 9, 2 ଘଣ୍ଟା ଭିତରେ ମଧ୍ୟରେ ସୀମିତ ରଖିବା ପାଇଁ ଚାହୁଁଛୁ, ନିର୍ଦ୍ଦେଶ ଦେଇଛୁ। ଆଉ ଏବଂ ସମସ୍ତଙ୍କୁ, ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ତାଙ୍କର ବାଣ ଫୁଟା ସମୟଟାକୁ ଏଇ 2 ଘଣ୍ଟା ମଧ୍ୟରେ ସୀମିତ ରଖନ୍ତୁ। ଆପଣ ଯେମିତି ପ୍ରଥମରୁ ମୁଁ କହିଲି ଯେ 125 ଡେସିବେଲରୁ ଅଧିକା ବାଣ ହେବା ମାନେ ବ୍ୟାନ୍ ଅଛି। ଏବଂ ଦ୍ୱିତୀୟରେ ଆମେ ଚାହୁଁଛୁ ଯେ ସମସ୍ତେ ଏଇ ଯେଉଁ ଗ୍ରୀନ୍ କ୍ରାକର୍ସ, ଯେଉଁଥିରେ କି କିଛିଟା ମାନେ ଯେଉଁ ହାର୍ମଫୁଲ୍ କେମିକାଲ୍ସ ନଥାଏ, ସେଭଳି କରିବା ପାଇଁ ମଧ୍ୟ ଆମେ ଇଏ କରୁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ। ଏବଂ ବହୁତ ଗୁଡ଼ିଏ ବାଣ ସେଇ ମାନେ ଗ୍ରୀନ୍ କ୍ରାକର୍ସ କାଟେଗୋରୀରେ ବହୁତ ଗୁଡ଼ିଏ ବାଣ ଆସି ମଧ୍ୟ ଗଲାଣି। ସେଗୁଡ଼ାକ ସାର୍ଟିଫାଇଡ଼୍ ବି ଅଛି, ତା ଦେହରେ ଗୋଟେ ଲୋଗୋ ବି ଥାଏ, ଏଇଟା ଗ୍ରୀନ୍ କ୍ରାକର୍ ବୋଲି। ତ ସେକୁ ଦେଖିକିରି ସମସ୍ତେ ଯେତେବେଳେ ଆମେ ବାଣ କିଣୁ, ଖାଲି ବାଣ ଏଇଟା ଗୋଟେ ଏତେ ବର୍ଷକୁ ଥରେ ଆସୁଛି ଏଭଳି ପର୍ବ, ତ ସମସ୍ତେ ଚାହାନ୍ତି ଆମେ ତାକୁ ମାନେ ଏନ୍ଜୟ ବି କରିବା, କିନ୍ତୁ ତା ନେକ୍ସଟ ଦିନ ପାଇଁ ବା ତା ନେକ୍ସଟ ଦିନେ 2 ଦିନ ପାଇଁ ଆମେ ସଚେତନ ମଧ୍ୟ ହେବା ଦରକାର।
କେମିତି ସ୍କ୍ୱାଡ୍ ସାର୍ ତିଆରି କରାଯିବ ଏସବୁକୁ ଚେକ୍ କରିବା ପାଇଁ?
ଆମର ଯେମିତି ପ୍ରତିବର୍ଷ ଭଳି ସ୍କ୍ୱାଡ୍ ତିଆରି ହୁଏ, district administration, police, pollution control ବୋର୍ଡ଼ର ସାଇଣ୍ଟିଷ୍ଟ, ଏମାନେ ସବୁ ମିଶିକି ଯାଇକି ଚେକ୍ କରନ୍ତି ଯେ ସେଇ ବାଣ ଗୁଡ଼ାକ, ମାନେ ଯେଉଁଗୁଡ଼ାକ ନିଷିଦ୍ଧ ବାଣ, ଯେଉଁଗୁଡ଼ାକ କେହି ଯେମିତି ବିକ୍ରି ନ ହେଉଛି। ତ ଏଇଟା ଗୋଟେ ହେଉଛି କ'ଣ ଆମେ କହିପାରିବା, ସମସ୍ତେ ପର୍ବଟାକୁ ପାଳନ କରନ୍ତି ନା। ଆପଣ ସେମିତି ଦେଖିବାକୁ ଗଲେ ଆମେ ଜନସାଧାରଣଙ୍କୁ ଅନୁରୋଧ କରିପାରିବୁ, ଜନସାଧାରଣଙ୍କୁ ଚାହୁଁଛୁ ଆମେ ସେମାନେ ଟିକେ ସମ୍ବେଦନଶୀଳ ହେବେ ଏବଂ ହେଲେ ଆମେ 7ରୁ 9 ମଧ୍ୟରେ ଏଟାକୁ ସୀମିତ ରଖିପାରିବୁ। ସେଟା ଯଦି ରଖିବ ଆଉ ତାକୁ ମାନେ କୌଣସି ଗୋଟେ ବହୁତ ମାନେ ଫୋର୍ସଫୁଲ୍ ଆକ୍ସନରେ କାହାକୁ ଜଗିବେ ସେ, ତାମାନେ ଆମର ସବୁ ସିଟିଜେନ୍ ମାନଙ୍କୁ ଜଗିବାକୁ ପଡ଼ିବ। ତ ସେଭଳି ନୁହେଁ, ଆମେ ଚାହୁଁଛୁ ସମସ୍ତେ ସଚେତନ ହେବେ ଏବଂ ଜନସାଧାରଣ ମାନେ ବହୁତ ସଚେତନ ମଧ୍ୟ ହେଲେଣି। ବାଣ ଆଗରୁ ଯେମିତି ରାତି 12ଟା 1 ପର୍ଯ୍ୟନ୍ତ ଫୁଟୁଥିଲା, ସିଏ ବହୁତ ମାତ୍ରାରେ ବି କମି ଆସିଗଲାଣି। ସୋ ଆମେ ଚାହୁଁଛୁ ଯେ ଏଟାକୁ କମ୍ ରହିବା ଦରକାର। ଆଉ ଗୋଟେ କଥା ହେଲା ଯେ ଯେଉଁ ବାୟୁ ପ୍ରଦୂଷଣ କଥା କହିଲେ, ବାୟୁ ପ୍ରଦୂଷଣ ପର୍ଟିକୁଲାରଲି ଯେ ବାଣ 10ଟା ପରେ ଫୁଟିଲେ ପ୍ରଦୂଷଣ ହୁଏ ଆଉ 10ଟା ପୂର୍ବରୁ ଫୁଟିଲେ ପ୍ରଦୂଷଣ ହୁଏନି, ସେଭଳି କିଛି ନାହିଁ। ତେଣୁ ଇଭିନ୍ ଯଦି ଆମେ ଘଣ୍ଟାଏ 2 ଘଣ୍ଟା ବି ବାଣ ଫୁଟେଇବା ବା 7ଟାରୁ 9ଟା ଭିତରେ ଫୁଟେଇଲେ ବି ମଧ୍ୟ ପ୍ରଦୂଷଣ ହୁଏ। ଏବଂ ସେଥିପାଇଁ ଆମେ ଚାହୁଁଛୁ ଯେ ସମସ୍ତେ ଗ୍ରୀନ୍ କ୍ରାକର୍ସ ୟୁଜ୍ କରନ୍ତୁ, ଯେଉଁଥିରେ କି ପ୍ରଦୂଷଣର ମାତ୍ରା କମ୍ ରହିବ। ଏବଂ ସାଧାରଣତଃ ଆମେ ଦେଖିଛୁ ଦିନେ 2 ଦିନ ଭିତରେ ପୁଣି ବାୟୁମଣ୍ଡଳରେ ପ୍ରଦୂଷଣର ମାତ୍ରା ନର୍ମାଲ। ଆମର ଯେଉଁ ପର୍ବପର୍ବାଣୀ ମଧ୍ୟରେ ଅଛି, ଆପଣ ଦୀପାବଳିଟାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ଯଦି କହୁଛନ୍ତି, ସେ ପରହାପ୍ସ ଆମ ପର୍ବ ଭିତରେ ନାହିଁ। ଗୋଟେ ପର୍ବକୁ ଧରନ୍ତୁ ଆମେ କହିବା ଯେ ଦଶହରାଟାକୁ ବ୍ୟାନ୍ କରିଦେବା, ଦୀପାବଳିକୁ ବ୍ୟାନ୍ କରିବା, ଏସବୁ ଜିନିଷ ବ୍ୟାନ୍ କରିବାର କାର୍ଯ୍ୟ ଆମର ନୁହେଁ। ତେଣୁ ଆପଣ ଆପ୍ରୋପ୍ରିଏଟ୍ ଜାଗାରେ ପଚାରି ପାରନ୍ତି ଯେ କାହିଁକି ଗୋଟେ ପର୍ବକୁ ବ୍ୟାନ୍ କରାନଯିବ।
ସାର୍, ଭୁବନେଶ୍ୱର ତାପମାତ୍ରା ଯେଉଁ ପ୍ରଦୂଷଣ ମାତ୍ରା ଯଦି ଦେଖିବା, ତାହେଲେ ବର୍ତ୍ତମାନ କେଉଁ ଲେଭେଲରେ ସାର୍ ଅଛି?
ବର୍ତ୍ତମାନ ଆମର ଆକ୍ସେପ୍ଟେବଲ୍ ଲେଭେଲରେ ଅଛି। It is in AQI ଆମର ସାଟିସ୍ଫ୍ୟାକ୍ଟରି ଅଛି। ଗତକାଲି ସୁଦ୍ଧା ମୁଁ ଦେଖିଛି, ଆଜି ମୁଁ ଦେଖିନି, ବଟ୍ ଗତକାଲି ସୁଦ୍ଧା ସାଟିସ୍ଫ୍ୟାକ୍ଟରି ଅଛି।